ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନନଭେଜ୍ ଆଇଟମ୍ଟିଏ, ମାଛର ମାଛ ଫୁଲକୋବି ତରକାରୀ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନ୍କୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭାଲ୍ୟୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ମାଛ ତରକାରୀ ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ଏଠାରେ ନେଇଯାଇଛି ଜିରା, ଗୋଟା ଧନିଆ, କଞ୍ଚା ଲଙ୍କା, ତା ସହିତ କିଛି ମସଲା ଯେମିତି ପିଆଜ, ରସୁଣ, ଅଦା, 2ଟି ଟମାଟୋ। ଏବେ ଏଥିରେ ମୁଁ ରସୁଣ ଆଉ ଅଦାକୁ ପକାଇ ନେବି। ଯଦି ଆପଣଙ୍କ ପାଖେ ଜିରା ଧନିଆର ପାଉଡ଼ର ଆଭେଲେବୁଲ୍ ଅଛି, ଆପଣ କେବଳ ପିଆଜ, ରସୁଣ, ଅଦା ମଧ୍ୟ ବାଟିପାରିବେ। ତା ସହିତ ମୁଁ ନେଇଯାଉଛି ପୋସ୍ତ, ଯାହା ଆମର ତରକାରୀର ଗ୍ରେଭିଟାକୁ ଟିକେ ଥିକ୍ କରିଥାଏ। ଏବେ ପାଣି ଦେଇ ଏହାକୁ ଭଲସେ ଆମେ ପେଷ୍ଟ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା। ତା ଭିତରେ ଚାଲନ୍ତୁ ପିଆଜ ଆଉ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେବା। ପିଆଜ ଟମାଟୋ କାଟିଲା ପରେ ମାଛରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୋଳେଇ ନେବା। ଯେତିକି ଆପଣଙ୍କର ହଳଦୀ ଲୁଣ ଦରକାର ସେତିକି ଲୁଣ ହଳଦୀ ଦେଇଦେବା। ତା ସହିତ ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ ବା ବେସର ତେଲର ବ୍ୟବହାର କରୁଛି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା, ଯେମିତି ଆମର ଲୁଣ ହଳଦୀ ମାଛରେ ଭଲସେ ମିଶିଯିବ। ଏହିପରି ଭାବରେ ଗୋଳେଇ ଦେଲେ ସବୁଆଡ଼େ ହେଇଯାଏ ଆଉ ହାତରେ ମଧ୍ୟ ଲାଗିନଥାଏ। ଏବେ ଆମେ ଏଥିରେ ଲୁଣ, ହଳଦୀ, ତେଲ ଦେଇଦେଇଛେ। ଏହାକୁ 10ରୁ 15 ମିନିଟ୍ ଆମେ ଟିକେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ତା ଭିତରେ ଚାଲନ୍ତୁ ଫୁଲକୋବି କାଟି ନେବା। ମୁଁ ଏଥିରେ ଫାଳେ ଫୁଲକୋବିର ୟୁଜ୍ କରିଛି। ଫୁଲକୋବି ଆପଣଙ୍କ ହିସାବରେ ଛୋଟ ବା ବଡ଼ ସାଇଜ୍ର କାଟିପାରିବେ। ମୁଁ ଏଠାରେ ଟିକେ ବଡ଼ ସାଇଜ୍ର ଫୁଲକୋବି ନେଉଛି। ଆଉ ମଝିରୁ ଏମିତି ଗୋଟେ ଗୋଟେ କଟ୍ ଲଗାଇଦେବା, ଯାହାଦ୍ୱାରା ଆମ ଫୁଲକୋବି ଜଲ୍ଦି ସିଝିଯିବ। ଟିକେ ପାଣି ନେବା। ଗରମ ପାଣିରେ ମୁଁ ଏବେ ଫୁଲକୋବିକି ପକାଇ ଦେଉଛି। ଏଥିରେ ଟିକେ ଅଳ୍ପ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଆମର ଫୁଲକୋବି ଟିକେ ଫୁଟୁଛି, ଚାଲନ୍ତୁ ମାଛକୁ ଫ୍ରାଏ କରିନେବା। ମାଛ ଫ୍ରାଏ କରିବା ପାଇଁ ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରିଛି। କଡ଼େଇ ଭଲସେ ଗରମ କରି ତେଲ ଭଲସେ ଗରମ କଲା ପରେ ମାଛକୁ ଗୋଟେ ଗୋଟେ ଦେଇଦେବା। ମନେ ରଖିବେ, ଯେବେ ବି ଆପଣ ମାଛ ଫ୍ରାଏ କରୁଛନ୍ତି ତ ତେଲକୁ ଭଲସେ ହିଟ୍ କଲା ପରେ ହିଁ ମାଛ ପକାଇବେ। ୟାଦ୍ୱାରା ମାଛ ଆମର ତଳେ ଲାଗିନଥାଏ। ହାଇ ଫ୍ଲେମ୍ରେ ପ୍ରଥମେ ମାଛକୁ ଭାଜିବା। ଯେମିତି ମାଛ ଆମର ହାଇ ଫ୍ଲେମ୍ ପରେ 1-2 ମିନିଟ୍ ପରେ ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମ୍ କରିଦେବା, ଯେମିତି ମାଛ ଆମର ଭଲସେ ଭାଜି ହେଇଯିବ। ଏମିତି କଲେ କ୍ରିସ୍ପି ହେବା ସହିତ ଭିତରୁ ମଧ୍ୟ ଭଲସେ ସିଝି ଯାଇଥାଏ। ଏବେ ମାଛକୁ ମୁଁ ଏପଟ ସେପଟ କରି ଦୁଇ ସାଇଡ଼୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ଆମର ମାଛ ଭଜା ଏବେ ହେଇଗଲାଣି। ଏବେ ଗୋଟେ ଗୋଟେ ମାଛକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବାକି ଥିବା ମାଛକୁ ମୁଁ ଏବେ ଆଉଥରେ ଭାଜି ନେବି। କାରଣ ମୁଣ୍ଡ ଟିକେ ଭାଜିବା ପାଇଁ ଟାଇମ୍ ନେଇଥାଏ। ତେଣୁ ଦେଖନ୍ତୁ, ଏପଟେ ଆମର ମାଛ ଭଜା ହେଉଛି, ସେପଟେ ମୁଁ କୋବି ସିଝା ବସେଇଥିଲି। କୋବି ଆମର ଅଲରେଡ଼ି ସିଝିଗଲାଣି। ଏବେ କୋବିକୁ ସାଇଡ଼୍ କରିକି କୋବିକି ଟିକେ ମଧ୍ୟ ତେଲ ଗରମ କରି ପ୍ରଥମେ ଭାଜି ନେବା। ଯେହେତୁ ମୁଣ୍ଡ ଭାଜିବାକୁ ଟାଇମ୍ ଲାଗିଥାଏ, ତ ମୁଁ ଆଉ ଗୋଟେ କଡ଼େଇରେ କୋବିକୁ ଭାଜି ନେଉଛି। କୋବି ଆମର ଭଲସେ ସିଝି ଯାଇଛି, ପୁରା 70ରୁ 80% କୋବି ସିଝି ଯାଇଛି। ତେଣୁ ଆକୁ ବେଶୀ ଟାଇମ୍ ଭାଜିବାର ନାହିଁ, ଅଳ୍ପ ସମୟ ଭାଜିକି କାଢ଼ି ନେବା। କୋବି ଭାଜିବା ଭିତରେ ଆମର ମାଛ ଭଜା ହେଇଯାଇଛି। ଏବେ ମାଛକୁ ସାଇଡ଼୍ କରିନେଇଛି। ଏବେ ଏଥିରେ ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍ ଆମେ ଦେବା। ମଷ୍ଟାର୍ଡ଼ ଅଏଲ୍ ଭଲସେ ଗରମ ହେଇଗଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଉଛି। ଆପଣ ବାଟିଲା ବେଳେ ମଧ୍ୟ ଶୁଖିଲା ଲଙ୍କାର ବ୍ୟବହାର କରିପାରିବେ, ମୁଁ କଞ୍ଚା ଲଙ୍କାର ବ୍ୟବହାର କରିଥିଲି। ଏବେ ଏଥିରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଭଲସେ ଫୁଟି ଆସିଲେ ସେଥିରେ ରଖିଥିବା କଟା ପିଆଜ ଦେଇଦେବା। କଟା ପିଆଜକୁ 10ରୁ 20 ସେକେଣ୍ଡ ଭଲସେ ଭାଜି ନେବା। ପୁରା ଭାଜିବାର ନାହିଁ, ଜଷ୍ଟ ଅଳ୍ପ କିଛି ସମୟ ଗୋଳେଇ ନେବା। 10 ସେକେଣ୍ଡରୁ 20 ସେକେଣ୍ଡ ଗୋଳେଇ ନେଇକି ସେଥିରେ ଆମେ ଟମାଟୋ ଦେଇଦେବା।
ମୁଁ ଏଠାରେ 2ଟା ଟମାଟୋ ନେଇଛି। ଏବେ ଟମାଟୋ ପିଆଜକୁ ଭଲସେ ଆମେ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜ ଆଉ ଟମାଟୋ ଭଲସେ ସିଝି ଯାଇନାହିଁ। ସିଝିବା ଭିତରେ ମୁଁ ଏଠାରେ ନେଇଯାଉଛି 2ଟି ତେଜପତ୍ର। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା ଆଉ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଟମାଟୋ ଆମର ପୁରା ସିଝିଗଲାଣି, ଭଲସେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। ଏବେ ମୁଁ ଗ୍ରାଇଣ୍ଡର କପ୍ରେ ଟିକେ ପାଣି ଦେଇକି ମସଲାକୁ ମଧ୍ୟ ଏଥିରେ ଦେଇଦେଉଛି। ଏବେ ଏହାକୁ ଭଲସେ ଗୋଳେଇ ନେବା, ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଆମ ଏଥିରେ ଥିବା ପାଣି ଅଂଶ କମିଯାଇ ନାହିଁ। ଏବେ ଏଥିରେ ଆମେ ଦେଇଦେବା କଲର୍ ପାଇଁ ହଳଦୀ, କାରଣ ଆମେ ମାଛରେ ଅଲରେଡ଼ି ହଳଦୀ ଦେଇଛେ, ଲୁଣ ବି ଟିକେ ଦେଇଛେ, ସେଥିପାଇଁକି ତରକାରୀ ଅନୁମାନ କରିକି ଲୁଣ ଆଉ ହଳଦୀ ଦେଇଦେବା। ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏବେ ଏସବୁକୁ ଆମେ ଭଲସେ ମିଶାଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା। ଯଦି ଆପଣ ଜଲ୍ଦି କଷା କରିବାକୁ ଚାହୁଁଛନ୍ତି, ତାକୁ ମଝିରେ ମଝିରେ ଟିକେ କଭର୍ କରିନେବେ, ତାଦ୍ୱାରା ଆମର ପାଣି କମିବା ସହିତ ମସଲା ମଧ୍ୟ ଭଲସେ କଷି ହୋଇଯାଇଥାଏ। ମସଲା କଷି ହେବା ଭିତରେ ଦେଖନ୍ତୁ, ଏମିତି କଭର୍ କରିଦେଲେ ବହୁତ ଜଲ୍ଦି ଆମର ତେଲ ଅଂଶଟା ବାହାରି ଆସିଥାଏ। ତ ମୁଁ ଆକୁ କଭର୍ କରିନେବି, ବେଶୀ ନାହିଁ, 30ରୁ 40 ସେକେଣ୍ଡ କଭର୍ କରିନେବେ, ପୁଣି ଟିକେ ଖୋଲିଦେବେ। ଦେଖିପାରୁଥିବେ ଚାରି ସାଇଡ଼୍ ତେଲ ଆସିଯାଇଛି। ଏବେ ଆକୁ ଆମେ ଟିକେ ଗୋଳେଇ ନେବା। ଏଥିରେ ଭାଜିକି ରଖିଥିବା କୋବିକୁ ଏବେ ଦେଇଦେବା। ଯଦି ଆପଣଙ୍କ କୋବି ଟାଣ ସିଝା ଅଛି, ତ ଆପଣ ବହୁତ ଟାଇମ୍ ଟିକେ କଷି ପାରିବେ। ଏଇ ଷ୍ଟେଜ୍ରେ ଆପଣଙ୍କ କୋବି ଯଦି ସିଝି ନାହିଁ, ତାହେଲେ କୋବି ଗୁଡ଼ିକ ଏମିତି କଷିକି ଅଳ୍ପ ଅଳ୍ପ ଘୋଡ଼େଇ ଦେବେ, ତାଦ୍ୱାରା କୋବିଟି ମଧ୍ୟ କଷାରେ ହିଁ ଭଲସେ ସିଝିଯିବ। ଯେହେତୁ କୋବି ଭଲସେ ସିଝି ଯାଇଛି, ଏବେ ଏଥିରେ ମୁଁ ଗରମ ପାଣିର ବ୍ୟବହାର କରୁଛି। ଯେବେ ବି ତରକାରୀ, ଯେକୌଣସି ମସଲା ତରକାରୀ କରୁଛନ୍ତି ବା ପାଣି ପଛରେ ଦେବାକୁ ପଡ଼ିଥାଏ, ଯେବେ ଆପଣ ଉଷୁମ ପାଣି ବା ଟିକେ ଫୁଟା ପାଣି ଦେବେ, ଆପଣଙ୍କ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ୟାକୁ ଆମେ ହାଇ ଫ୍ଲେମ୍ ଦେଇଦେବା ପାଣି ଟିକେ ଫୁଟିବା ପାଇଁ। ତରକାରୀ ଏଠାରେ ମୋର ବହୁତ ଭଲସେ ଫୁଟି ଆସିଲାଣି। ଏବେ ୟାକୁ ଟିକେ ଗୋଳେଇ ଦେବା ଆଉ ଏଇ ଷ୍ଟେଜ୍ରେ ଦେଇଦେବା ମାଛ। ଯାହା ବି କୋବି ଆମର ଅଳ୍ପ ସିଝିନି, ତା ସହିତ ମାଛଟା ମଧ୍ୟ ସିଝିଯିବ। ମାଛ ମୁଣ୍ଡ ଭଲସେ ସିଝିବା ପାଇଁ ମୁଁ ଟିକେ କଭର୍ କରିନେବି। 5 ମିନିଟ୍ କଭର୍ କଲା ପରେ, କାରଣ ମୁଁ ଆକୁ ଭଲସେ ଭାଜି ଦେଇଛି, ତ 5 ମିନିଟ୍ ଭଲସେ ସିଝେଇ ଦେବି। ସିଝିଲା ପରେ ଦେଖନ୍ତୁ, ଆମର ତରକାରୀର ପାଣି ବି କମି ଆସିଲାଣି। ତ ଏଠାରେ ଆପଣ ଯଦି ନିଡ଼େଡ଼ ଅଲଗା ମାଛ ପିସ୍ ମଧ୍ୟ ଭଲସେ ଦେଇପାରିବେ। 2ରୁ 3 ମିନିଟ୍ ଫୁଟିଲା ପରେ ଶେଷରେ ଏଥିରେ ଦେଇଦେବା କଟା ଧନିଆ ପତ୍ର, ତା ସହିତ ଅଳ୍ପ ଗରମ ମସଲା। ଏବେ ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ମାଛ ତରକାରୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ କାହାର କାହାର ଏମିତି ଫୁଲକୋବି ସହିତ ମାଛ ତରକାରୀ ହୁଏ ନିଶ୍ଚିନ୍ତ ଜଣେଇବେ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ହେଉଛି ଧନ୍ୟବାଦ। ଯଦି ଆପଣ ମାଛ ତରକାରୀକୁ ଅଧିକ ଟାଇମ୍ ରଖିବାକୁ ଚାହୁଁଛନ୍ତି, ସପୋଜ୍ ସକାଳେ ବନେଇଲେ ଖରାବେଳେ ଖାଇବା ପାଇଁ କରୁଛନ୍ତି, ତ ମାଛଟାକୁ ଟିକେ ଟାଣ ଭାଜିବେ। ଆଉ ଯଦି ସାଙ୍ଗେ ସାଙ୍ଗେ ଖାଉଛନ୍ତି, ତ ଲାଷ୍ଟରେ ହିଁ ମାଛ ପକାଇକି ସର୍ଭ କରିବେ, ସେଇଟା ବହୁତ ବଢ଼ିଆ ରହିବ। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।